ଯେହେତୁ ଚାମେଲିଙ୍କ ସ୍ଥିତି ବହୁତ ବିଗିଡୁଛି ଏବଂ
ଏଇଟା ବି ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ବଡ଼ ଜିତ୍। ପୋଲିସର ଲୋକମାନେ କୋଉଠି ନା କୋଉଠି ଲୋକମାନଙ୍କୁ ନ୍ୟାୟ ଦେବାରେ ଲୋକପ୍ରତିନିଧିମାନଙ୍କର ତାଙ୍କରି ପ୍ରରୋଚନାରେ ଯେଉଁଭଳି ଚାମେଲି ଓଝାକୁ ଛନ୍ଦିଥିଲେ, ତାହା ସାରା ଓଡ଼ିଶାବାସୀ ଜାଣନ୍ତି। କିନ୍ତୁ ଯେତେବେଳେ ସେଇ ପୋଲିସ ମାନେ ଅତ୍ୟାଚାର ଶିକାର ହୁଅନ୍ତି, ସେଇ ସୌମ୍ୟରଞ୍ଜନ କେମିତି ଆଜି ଶିକାର ହୋଇଛନ୍ତି, ତାଙ୍କ ପାଇଁ ଆଜି କେହି ନାହାନ୍ତି। ସେଇ ବିୟୁଟି ମହାନ୍ତି ଆଜି ଶିକାର ହୋଇଛନ୍ତି, ତାଙ୍କ ପାଇଁ କେହି ନାହାନ୍ତି। ସେଇ ଆଇଜି ଅନୁଭବ ଠାକୁର ଯେ ୟୁପିର।
ସନ୍ତୋଷ ଦାସ, ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ। ଆଜି ଚାମେଲି ଓଝା ଏଠି ଯେଉଁ ଅନଶନରେ ବସିଥିଲେ, ଆମରଣ ଅନଶନରେ, ଆମେ ତାଙ୍କର ଦାବିକୁ ସମର୍ଥନ କରୁଛୁ, ତାଙ୍କର ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର ହେଇଛି ତାର ପ୍ରତିକାର କରିବା ପାଇଁ ସରକାରଙ୍କ ପାଖରେ ସେ ଯେଉଁ ଦାବି ଉଠାଇଛନ୍ତି, ସେ ଦାବି ପ୍ରତି ଆମେ ସମର୍ଥନ ଜଣାଉଛୁ। ଏବଂ ଦେଖାଗଲା ଯେ ଅନଶନ କରିବା ପରେ ଯେହେତୁ ସେ ଅସୁସ୍ଥ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ନେଇଗଲେ ହସ୍ପିଟାଲ ଏବଂ ସରକାର କ'ଣ କରିବେ, ଏ ସରକାର ଉପରେ ଆମର କୌଣସି ଭରସା ନାହିଁ। ତେଣୁ ସରକାର କ'ଣ କରିବେ ତାର ଟ୍ରେଲର ଆମେ ଦେଖିଛନ୍ତି ମହାକାଳ ପଡା। ଏଠି ଭୁବନେଶ୍ୱରରେ ଯେ ଆଉ ଯଦି କିଛି ତାଠାରୁ ଅଧିକ କିଛି ଖରାପ ଯେ ନହେବ, ତାହା କେହି କହିପାରିବେ।
ସବୁ ସେଇଆ। ଚାମେଲି ଓଝା ଏ ଯୋଉ ଅସୁସ୍ଥ ହେଲେ, କ'ଣ ପାଇଁ ଅସୁସ୍ଥ ହେଲେ? ଯୋଉ ମାନେ ତାଙ୍କ ଶରୀର କ'ଣ ହେଇଗଲା?
ଯେଉଁ ଅନଶନ କରିଛନ୍ତି, ତେଣୁ ଅସୁସ୍ଥତା ଆସିଛି। ତାପରେ ପରେ ତେଣୁ ଅସୁସ୍ଥତା ଆମେ ତ ଆସିଲା ବେଳକୁ ଦେଖୁଛୁ ଯେ ତାଙ୍କର ଅନ୍ୟ ବାନ୍ଧବୀମାନେ ତାଙ୍କ ମୁଣ୍ଡ ଚିପି ଦେଉଛନ୍ତି, ତାଙ୍କର ମୁଣ୍ଡ ବ୍ୟଥା କରୁଛି ଏବଂ ସେଥିରେ ସେ ଅସୁସ୍ଥ ଅନୁଭବ କରୁଛନ୍ତି ଏବଂ ସେଥିରେ ସେ କିଛି ପାଣି ପିଇବା ପାଇଁ ମଧ୍ୟ ମନା କରିଛନ୍ତି। ତାପରେ ପରେ ଏମାନେ ଆମ୍ବୁଲାନ୍ସ ଆଣିକି ଥୋଇଲେ। ଆମ୍ବୁଲାନ୍ସ ଆଣିକି ଥୋଇଲା ପରେ ସେମାନେ ସେଠୁ ଡାକିଲେ। ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ ଯେ ଜଣେ ଡାକ୍ତର କିଏ ଆସିକି ଦେଖନ୍ତୁ, ପୋଲିସ ନୁହେଁ, ପୋଲିସ ଡାକ୍ତର ନୁହେଁ, ଡାକ୍ତର ଆସିକି ଦେଖିବ, ଡାକ୍ତର ଯାହା ପରାମର୍ଶ କରିବ ସେ ଅନୁଯାୟୀ ହେବ। କିନ୍ତୁ ସେମାନେ ବର୍ତ୍ତମାନ ଡାକ୍ତରଖାନାକୁ ନେଇଗଲେ। ପୋଲିସ ତାଙ୍କ ଉପରେ ଚାପ ପ୍ରୟୋଗ କଲେ ଏବଂ ଡାକ୍ତରଖାନାକୁ ନେଇଗଲେ।
ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି,
ତେଣୁ ପୋଲିସ କ'ଣ କରିବ, ପୋଲିସକୁ କିଛି ଭରସା କରାଯାଇପାରେନି, ଆମେ ଭରସା କରିପାରୁ। ତେଣୁ ଆମେ ଦାବି କରୁଛୁ ଏ ସମସ୍ତ ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ ସରକାରଙ୍କର ଏକମାତ୍ର କର୍ତ୍ତବ୍ୟ ହେଉଛି ତାଙ୍କ ଦାବିକୁ ମାନିବା ଦରକାର ଏବଂ ଯେଉଁମାନେ ତାଙ୍କ ପ୍ରତି ଅବିଚାର କରୁଛନ୍ତି, ଜଣେ ମହିଳାଙ୍କର ମର୍ଯ୍ୟାଦା ପ୍ରତି ଯେଉଁମାନେ ତା ପ୍ରତି ଯେଉଁମାନେ ଅବିଚାର କରୁଛନ୍ତି,
ନ୍ୟାୟ ଦାବିକୁ ନେଇକି ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି,
ମହାକାଳପଡ଼ାର ଏମ୍ଏଲ୍ଏ, ମହାକାଳପଡ଼ାର ବିଡିଓ, ମହାକାଳପଡ଼ାର ଆଇଆଇସି, ଏମାନେ ସମସ୍ତେ ଦଣ୍ଡିତ ହେବା।
ସେଥିପାଇଁ ବିଶ୍ୱାସ
ତେଣୁ ପୋଲିସ କ'ଣ କରିବ, ବର୍ତ୍ତମାନ ପୋଲିସକୁ କିଛି ଭରସା କରାଯାଇପାରେନି, ଆମେ ଭରସା କରିପାରୁ। ତେଣୁ ଆମେ ଦାବି କରୁଛୁ ଏ ସମସ୍ତ ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ ସରକାରଙ୍କର ଏକମାତ୍ର କର୍ତ୍ତବ୍ୟ ହେଉଛି ତାଙ୍କ ଦାବିକୁ ମାନିବା ଦରକାର ଏବଂ ଯେଉଁମାନେ ତାଙ୍କ ପ୍ରତି ଅବିଚାର କରୁଛନ୍ତି, ଜଣେ ମହିଳାଙ୍କର ମର୍ଯ୍ୟାଦା ପ୍ରତି ଯେଉଁମାନେ ତା ପ୍ରତି ଯେଉଁମାନେ ଅବିଚାର କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର। ମହାକାଳପଡ଼ାର ଏମ୍ଏଲ୍ଏ, ମହାକାଳପଡ଼ାର ବିଡିଓ, ମହାକାଳପଡ଼ାର ଆଇଆଇସି, ଏମାନେ ସମସ୍ତେ ଦଣ୍ଡିତ ହେବା ଦରକାର।
ସାଇଡ୍ ଭାଇ, ଟିକେ ସାଇଡ୍ ହୁଅନ୍ତୁ, ଟିକେ ସାଇଡ୍ ହୁଅନ୍ତୁ।
ମୁଣ୍ଡ ହଉଛି।
ତୋଟା କାହିଁ ଦଉଛୁ? ତଳକୁ ଦେ।
ଆପଣ ଠିକ୍ ଠାକ୍।
ଆଡ଼େ ପଛକୁ ଆସ। ହଁ।
ଟିକେ ଅସୁବିଧା ନୁହେଁ, କୁଆଡ଼େ ଛାଡ଼ିବେନି।
ଆସୁନା, ଯିବା। ଆସୁନା, ଆସନ୍ତୁ।
ଆସୁନାହାନ୍ତି।
ଟିକେ ନା ଆସ, ଟିକେ ନା। ଆପଣ ଆସ, ଦି ଜଣ ଯାକ ଆସ। ଟିକେ ନା, ଆପଣ ଦି ଜଣ ଆସ।
ଓଇ।
ଆମେ ଯିବୁ ସାଙ୍ଗରେ।